ଛାଡ଼ଖାଇ ଅବସରରେ ବେଳାଭୂମିରେ ବ୍ୟବସାୟ କରୁଥିବା ଉଠା ଦୋକାନୀମାନେ ମଙ୍ଗଳବାର ସକାଳେ ଚକ୍ରତୀର୍ଥ ବେଳାଭୂମିକୁ ସଫା କରିଛନ୍ତି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଜଗନ୍ନାଥଙ୍କ ଶ୍ୱଶୁର ଘର ଚକ୍ରତୀର୍ଥ ବିଚ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବିଚ୍କୁ ସରକାର ଏବଂ ଏଠାକାର ଯେଉଁ ଗରିବ ଉଠା ଦୋକାନୀମାନେ, କ୍ଷୁଦ୍ର ବ୍ୟବସାୟୀମାନେ ମିଶିକି ୟାକୁ ସଫାସୁତୁରା ରଖୁଛନ୍ତି, ସ୍ୱଚ୍ଛ ରଖୁଛନ୍ତି, ମେଣ୍ଟେନ୍ କରୁଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ବାସି ସାରା ଓଡ଼ିଶାର, ଦେଶର ଲୋକ ଆସିକି ଡଙ୍ଗା ଭସେଇକି ସମୁଦ୍ରଟାକୁ ପୁରା ଅପରିଷ୍କାର କରିଦେଇଛନ୍ତି। ସେଥିପାଇଁ ଶହ ଶହ ସଂଖ୍ୟାରେ ଶ୍ରମଦାନ କରିବା ପାଇଁ ପ୍ରଥମ ବିରଳ କଥା, ସରକାରୀ ସାହାଯ୍ୟ ବିନା, ଟଙ୍କାଟେ ସରକାରଠୁ ନ ନେଇ ଫ୍ରିରେ, ମାଗଣାରେ ଶ୍ରମଦାନ କରିକି ଏଣ୍ଟାୟାର ବିଚ୍ଟାକୁ ସଫା କରୁଛନ୍ତି ଆଜି ବିଚ୍ରେ ଏଠି ବ୍ୟବସାୟ କରୁଥିବା ଗରିବ ଭାଇମାନେ ଏବଂ ଭଉଣୀମାନେ। ମୁଁ ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଆପଣମାନଙ୍କୁ ଏଇଟା ସମସ୍ତେ ଶିଖିବା ଦରକାର। ନିଜ ଅଞ୍ଚଳକୁ ନିଜେ ସ୍ୱଚ୍ଛ ରଖିଲେ ଦେଶ ସ୍ୱଚ୍ଛ ରହିବ। ସ୍ୱଚ୍ଛତା ହିଁ ଆମର ମାନେ ହେଲା ମୋଟୋ, ଆମର ଏମ୍, ଆମର ଲକ୍ଷ୍ୟ। ତେଣୁ ସ୍ୱଚ୍ଛତା ରଖିବା ପାଇଁ ଆଜି ଆମେ ଯେଉଁ ପରିଶ୍ରମ କରୁଛୁ, ସେଥିପାଇଁ ସମସ୍ତ ଗରିବ ଉଠା ଦୋକାନୀମାନଙ୍କୁ ଜଗନ୍ନାଥ ସେନା ପକ୍ଷରୁ ହାର୍ଦ୍ଦିକ ନମସ୍କାର।